ମମିତାକୁ ଯିଏ ମାରିଛି ଆଉ ମୋ ବାପାକୁ ମଧ୍ୟ ସିଏ ମାରିଛି, ସିଏ ହେଉଛନ୍ତି ତତ୍କାଳୀନ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଦିବ୍ୟଶଙ୍କର ମିଶ୍ର। ଆପଣ ଜାଣିଛନ୍ତି ସିଏ ମନ୍ତ୍ରୀ ଥିଲେ ଆଉ ତାଙ୍କରି ସମୟରେ ଏ ଯେଉଁ ବଡ଼ ନାରକୀୟ ଘଟଣା ଘଟିଥିଲା, ଆଉ ସିଏ ଘଟଣା ଆଜି ପର୍ଯ୍ୟନ୍ତ ମନରୁ ଲିଭି ନାହିଁ। ମମିତା ମେହେରକୁ ଯିଏ ମାରିଛି ଏବଂ ସିଏ ମଧ୍ୟ ମୋ ବାପାକୁ ମାରିଛି, ଇଏ ବଡ଼ ଯୁକ୍ତି ଦେଉଛନ୍ତି ଗୋବିନ୍ଦ ସାହୁଙ୍କ ଝିଅ। ଆଉ ସିଏ କହିଛନ୍ତି ଯେ ମୋ ବାପାକୁ ଏଇମାନେ ହିଁ ଜେଲ୍ ଭିତରେ ଦିବ୍ୟଶଙ୍କର ମିଶ୍ର ପ୍ଲାନ୍ କରି ମାରି ଦେଇଛନ୍ତି। କାହିଁକି ଦିବ୍ୟଶଙ୍କର ମିଶ୍ରଙ୍କର ଏମିତି କିଛି କଳା କାରନାମା ମୋ ବାପା ଜାଣିଥିଲେ ଆଉ ମୋ ବାପାଙ୍କ ପାଖରେ ପ୍ରମାଣ ଥିଲା, ଆଉ ସେ ପ୍ରମାଣକୁ ଲିଭିବା ପାଇଁ, ସେ ପ୍ରମାଣକୁ ଲୁଚିବା ପାଇଁ ଏ ବଡ଼ ଘଟଣା ଘଟେଇଛି ଦିବ୍ୟଶଙ୍କର ମିଶ୍ର ପୋଲିସମାନଙ୍କୁ ହାତ ବାରିସି କରି। ଦର୍ଶକ ବନ୍ଧୁଟି, କହିବାର କଥା, ଦିବ୍ୟଶଙ୍କର ମିଶ୍ର ଆପଣ ଜାଣିଛନ୍ତି ଏତେ ବଡ଼ ସ୍କାମ୍ ଭିତରେ ନିଶ୍ଚିତ ଅନୁମାନ କରାଯାଏ ଦାଲ ମେ କୁଛ କାଲା ହେ। ଗୋବିନ୍ଦ ସାହୁଙ୍କ ଝିଅ ବିନମ୍ର କାକୁତି ସହ ଜଣେଇଛନ୍ତି, କାନ୍ଦି କାନ୍ଦି ସେ ସୋସିଆଲ ମିଡ଼ିଆରେ କହିଛନ୍ତି ଯେ ନିଶ୍ଚିତ ଭାବରେ ଏ କଥା ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବୁ ଏବଂ ସିଏ ତାର ଆଉ ଥରେ ସେ କେସ୍କୁ ରିଓପନ୍ କରନ୍ତୁ ଏବଂ ପ୍ରକୃତର CBI ତଦନ୍ତ କଲେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ନିଆଁ ନଥିଲେ ଧୂଆଁ ବାହାରେ ନାହିଁ, କଥା ଆପଣମାନେ ଜାଣିଛନ୍ତି। ଆଉ ଗୋବିନ୍ଦ ସାହୁ ଜେଲ୍ ଭିତରେ କେମିତି ମଲେ, ନିଶ୍ଚିତ ଭାବରେ ଏସବୁ କଥାର ଖୁଲାସା ହେଲେ ବିଜେଡ଼ିର ବହୁତ ବଡ଼ ପୋଲ ଖୋଲିବ। Bureau report, Ganabarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.